ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଆପଣମାନଙ୍କର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ରିଜନିଂର ଡିରେକ୍ସନ୍ର କିଛି କୋଶ୍ଚିନ୍। ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ, ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ। ତ ରିଜନିଂ ଆଉ ଡିରେକ୍ସନ୍ର ଯେତେବେଳେ କୋଶ୍ଚିନ୍ କରୁଛନ୍ତି, ତ ଆପଣମାନେ କ'ଣ କରିବେ ନା ଡିରେକ୍ସନ୍ କାଟିବା ଏଇଭଳି ଭାବରେ, ବୁଝିଲା ତ? ତ ଏଇଭଳି ଭାବରେ ଗୋଟେ ଡାଇଗ୍ରାମଟେ କରି କଲେ ଆପଣଙ୍କୁ ବହୁତ ଇଜି ହେବ ଏବଂ ଆପଣଙ୍କର କୌଣସି ବି ଭୁଲ ହେବ ନାହିଁ। ତ ଚାଲନ୍ତୁ, ସମୟ ବିଳମ୍ବ ନକରି ଆମେ ଷ୍ଟାର୍ଟ କରିଦେବା ଆଜିର ଏଇ ଭିଡ଼ିଓଟିକୁ। A man is facing north west. He turns 90 degree in the clockwise direction. ଆପଣମାନେ ସଦାବେଳେ ଗୋଟିଏ ଜିନିଷ ଧ୍ୟାନ ରଖିବେ, କ୍ଲକ୍ ୱାଇଜ୍ କହିଲେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ କହିଲେ ଆପଣମାନେ ମାଇନସ୍ ଚିହ୍ନ ଦେବେ। ଏଇଟା ମୁଁ କ'ଣ ପାଇଁ କହୁଛି, ଭିଡ଼ିଓରେ ଆଗକୁ ବଢ଼ିଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ତ ସେ କ'ଣ କହିଛି? ସେ କହିଛି ମ୍ୟାନ୍ is facing, ମାନେ ଫେସ୍ କରିଛି, ସେ ଆଗକୁ ବଢ଼ିନି, ଜଷ୍ଟ ଫେସ୍ କରିଛି। କେଉଁ ଦିଗକୁ ଫେସ୍ କରିଛି ସେ ନା ଆମର ନର୍ଥ ୱେଷ୍ଟକୁ। ନର୍ଥ ୱେଷ୍ଟ କେଉଁଟା ହେଲା? ଦେଖନ୍ତୁ, ଏଇଟା ନର୍ଥ ୱେଷ୍ଟ। ଏ ନର୍ଥ ୱେଷ୍ଟକୁ ସେ ଫେସ୍ କରିଛି, ହେଲା। ଏବଂ ସେ କ'ଣ କହୁଛି ନା he turns 90 degree in the clockwise direction. Clockwise ମାନେ କ'ଣ କରିବା? ଯଦି ଆମର ଏଇଟା ଗୋଟେ ଘଣ୍ଟା ହୁଏ, ଦେଖନ୍ତୁ, ଏଇଟା ଯଦି ଗୋଟେ ଘଣ୍ଟା ହୁଏ, ତେବେ ଏଇ ଘଣ୍ଟାରେ ଯେତେବେଳେ ଆମେ କ'ଣ କରିବା, ଏଇଭଳି ଭାବରେ ବୁଲିବା, ମାନେ କ'ଣ ସିଧା ବୁଲିବା ଏଇଭଳି ଭାବରେ, ଆଉ କୁହାଯିବ କ୍ଲକ୍ ୱାଇଜ୍। ଏବଂ ଯେତେବେଳେ ଆମେ ତା'ର ଅପୋଜିଟ୍ ଡିରେକ୍ସନରେ ବୁଲିବା ଏଇଭଳି ଭାବରେ, ତ ଏଇଟା କୁହାଯିବ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍। ଏଇଟା ଭଲ ଭାବରେ ଆପଣମାନେ ଜାଣନ୍ତି। ତ ଦେଖନ୍ତୁ, ଏଠାରେ କ'ଣ କହିଅଛି ଯେ ତ ଯେଉଁ ଲୋକଟି ମାନେ ନର୍ଥ ୱେଷ୍ଟ ଡିରେକ୍ସନକୁ ଫେସ୍ କରିଥିଲା, ସେ ବର୍ତ୍ତମାନ କ'ଣ କରୁଛି? 90 ଡିଗ୍ରୀ କ୍ଲକ୍ ୱାଇଜ୍ ଡିରେକ୍ସନ୍ ଯିବ। ତ ଆମେ ଜାଣିଛେ ଯେ ଏଇ ଯେଉଁ ଗୋଟିଏ କର୍ଣ୍ଣରଟି ଏଠି କ୍ରିଏଟ୍ ହେଇଛି, ଆଉ ଗୋଟେ କଲର୍ ଦେଖନ୍ତୁ ଚେଞ୍ଜ କରିଦେଉଛି। ଏଇ ଯେଉଁ ଗୋଟିଏ କର୍ଣ୍ଣର ଏଠାରେ ଅଛି, ଏଇ କର୍ଣ୍ଣରର ଭ୍ୟାଲ୍ୟୁ ଅଛି କେତେ ନା 45 ଡିଗ୍ରୀ। ଏଇଟା ସମସ୍ତେ ଜାଣିଥାନ୍ତି। ଏଇଟା ହେଉଛି କେତେ ନା 45 ଡିଗ୍ରୀ। ତ ଠିକ୍ ସେଇଭଳି ଭାବରେ ଏଇଟା ହେଉଛି କେତେ? ଏଇଟା ମଧ୍ୟ ସେ 45 ଡିଗ୍ରୀ ହେବ। ତାହେଲେ ଆମେ ଜାଣିଛେ 45 ଯୁକ୍ତ 45 ମିଶିଲା ପରେ କେତେ ହେଇଯିବ? 90 ଡିଗ୍ରୀ। ଅର୍ଥାତ୍ ସେ ଆମକୁ ଏଠାରେ କ'ଣ କହିଅଛି ଯେ ଯେଉଁ ଲୋକଟି ଆମର ନର୍ଥ ୱେଷ୍ଟକୁ ଫେସ୍ କରିଥିଲା, ସେ ବର୍ତ୍ତମାନ 90 ଡିଗ୍ରୀ କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲିଲା। ଅର୍ଥାତ୍ ସେ କେଉଁଠି ପହଞ୍ଚିବ ଆସିକି? ନର୍ଥ ୱେଷ୍ଟରୁ ଯଦି ସେ 90 ଡିଗ୍ରୀ କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲିବ, ତେବେ ସେ ଆସିକି ପହଞ୍ଚିବ ନର୍ଥ ଇଷ୍ଟରେ। କେଉଁଠି ପହଞ୍ଚିବ ନା ନର୍ଥ ଇଷ୍ଟରେ ଆସିକି ପହଞ୍ଚିବ। ତାପରେ ସେ କହିଛି then 180 degree in the anti clockwise direction. Anti clockwise ମାନେ ଆମେ ଶିଖିଥିଲେ ଯେଉଁଟା ଅପୋଜିଟ୍ ଡିରେକ୍ସନରେ ବୁଲିବ। ତ 180 ଡିଗ୍ରୀ ଯେତେବେଳେ ସେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲୁଛି, ଅର୍ଥାତ୍ ସେ କ'ଣ ହେବ? ଏଇଭଳି ଭାବରେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲିଲେ ସେ ଆସିକି ସାଉଥ୍ ୱେଷ୍ଟରେ ପହଞ୍ଚିବ। କେଉଁଠି ପହଞ୍ଚିବ ନା ସାଉଥ୍ ୱେଷ୍ଟରେ ଆସିକି ପହଞ୍ଚିବ। And then another 90 degree in the same direction. Same direction ମାନେ କ'ଣ ବୁଝୁଛନ୍ତି ଆପଣମାନେ? ନା ସେଇ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ସେ କ'ଣ କରୁଛି ନା ପୁଣି ଥରେ 90 ଡିଗ୍ରୀ ସେ ବୁଲୁଅଛି। ତ 90 ଡିଗ୍ରୀ ମାନେ ସେ କେଉଁଠି ଆସି ପହଞ୍ଚିବ? ଦେଖନ୍ତୁ, ଏଇଟା 45, 45। ତ କେଉଁଠି ପହଞ୍ଚିଲା ଆସିକି ନା ସାଉଥ୍ ଇଷ୍ଟରେ। କେଉଁଠି ପହଞ୍ଚିଲା ନା ସାଉଥ୍ ଇଷ୍ଟରେ। ତ ଏହାର ଆନ୍ସର୍ କ'ଣ ହେଇଯିବ? ସାଉଥ୍ ଇଷ୍ଟ। ତ ଏଇଟା ଥିଲା ଏଇ ପ୍ରଶ୍ନର ଉତ୍ତର। ତ ଏଟାକୁ ଆପଣମାନେ ମଧ୍ୟ ଅନ୍ୟ ଏକ ଉପାୟରେ କରିପାରିବେ। ତ ଆପଣ ଯେକୌଣସି ଉପାୟରେ କରନ୍ତୁ ନା କାହିଁକି, ସର୍ବପ୍ରଥମେ ଆପଣମାନଙ୍କୁ ଡିରେକ୍ସନର ଡାଇଗ୍ରାମଟାକୁ କ୍ରିଏଟ୍ କରିବାକୁ ପଡ଼ିବ। ଏଇଟା ହେଇଯିବ ଆମର ଇଷ୍ଟ, ଏଇଟା ହେଇଯିବ ୱେଷ୍ଟ, ଏଇଟା ହେଇଯିବ ନର୍ଥ, ଏଇଟା ହେଇଯିବ ସାଉଥ୍, ଏଇଟା ହେଇଯିବ ଆମର ନର୍ଥ ଇଷ୍ଟ, ଏଇଟା ହେଇଯିବ ସାଉଥ୍ ଇଷ୍ଟ, ଏଇଟା ହେଇଯିବ ସାଉଥ୍ ୱେଷ୍ଟ, ଏଇଟା ହେଇଯିବ ଆମର ନର୍ଥ ୱେଷ୍ଟ। ଏହି ଉପାୟଟି ମାଧ୍ୟମରେ ଆପଣମାନେ ଅତି ସହଜରେ ଡିରେକ୍ସନ୍ ର କୋଶ୍ଚିନ୍କୁ ସଲ୍ଭ କରିପାରିବେ। ଦେଖନ୍ତୁ, ସେ କ'ଣ କହିଛି ଏଠାରେ? ସେ କହିଛି ଯେ a man is facing north west. He turns 90 degree in the clockwise direction. ମୁଁ କ'ଣ କହିଥିଲି ଟିକେ ସମୟ ପୂର୍ବରୁ ଯେ କ୍ଲକ୍ ୱାଇଜ୍ କହିଲେ ସଦାବେଳେ ପ୍ଲସ୍ରେ ରହିବ ଆଉ ଆଣ୍ଟି କ୍ଲକ୍ ୱାଇଜ୍ କହିଲେ ଆପଣମାନଙ୍କର ମାଇନସ୍ରେ ରହିବ। ତ ସେ କ'ଣ ହେଇଛି ନା ଆମର ନର୍ଥ ୱେଷ୍ଟରେ ସେ 90 ଡିଗ୍ରୀ ବୁଲିବ, ଅର୍ଥାତ୍ ସେଇଠି ନର୍ଥ ୱେଷ୍ଟରେ ଅଛି ଏବଂ 90 ଡିଗ୍ରୀ ବୁଲିବ। ତ କ୍ଲକ୍ ୱାଇଜ୍ ଡିରେକ୍ସନ୍ ମିନ୍ସ ଆପଣମାନଙ୍କର କ'ଣ ହେଇଯିବ? ପ୍ଲସ୍ 90 ଡିଗ୍ରୀ। ବୁଝିଲା ତ? ତାପରେ ପୁଣି କ'ଣ କହିଛି? Then 180 degree in the anti clockwise direction. Anti clockwise means ଆପଣଙ୍କର କ'ଣ ହେଇଯିବ? ଏଇଟା ହେଇଯିବ ଆମର minus 180 degree, 180 degree. And then 90 degree in the same direction. Same direction ମାନେ ଆପଣ ବୁଝିବାକୁ ପଡ଼ିବ ଯେ ପୂର୍ବରୁ ଯେଉଁ ଡିରେକ୍ସନଟା ଅଛି, ସେଇ ଡିରେକ୍ସନଟାକୁ ସେ ଏଠାରେ ମେନସନ୍ କରୁଅଛି।
ତ ସେମ୍ ଡିରେକ୍ସନ୍ ମିନ୍ସ କ'ଣ ହେଲା ଏଠି ଦେଖନ୍ତୁ, ଆଣ୍ଟି କ୍ଲକ୍ ୱାଇଜ୍, ଅର୍ଥାତ୍ ପୁଣି ଥରେ ସେ -90 degree anti clockwise ଡିରେକ୍ସନରେ ବୁଲିଲା। ଆଚ୍ଛା, ଆଉ ଦେଖିବା। ତ ଏଠି ଆମେ ଦେଖିଲେ +90 ଏବଂ ଏଠି ଦେଖିଲେ -90। ତ ଇଏ +90 ଏବଂ -90 କଟିଗଲେ। ତ ଆମେ ଜାଣିଛେ -180 degree means ଏଇଟା ହେଉଛି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍, ଅର୍ଥାତ୍ 180 ଡିଗ୍ରୀ ସେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। ତ 180 ଡିଗ୍ରୀ ହେଲେ ତାକୁ କେଉଁଠି ପହଞ୍ଚିବାକୁ ପଡ଼ିବ? ସିଧାସଳଖ ଆସିକି ସାଉଥ୍ ୱେଷ୍ଟରେ ପହଞ୍ଚିବାକୁ ପଡ଼ିବ। ଆଶା କରେ ଆପଣ ଏହି କୋଶ୍ଚିନ୍ଟିର ଆନ୍ସର୍ଟିକୁ ଅତି ସହଜରେ ବୁଝିପାରିଥିବେ। ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ରେ ସେଇଭଳି ଭାବରେ ଆମେ ପ୍ରଥମେ କ'ଣ କରିବା? ଏଇଟା ମଧ୍ୟ ଗୋଟେ ଡିରେକ୍ସନ୍ର କୋଶ୍ଚିନ୍। ତ ଆପଣ କ'ଣ କରିବେ? ଗୋଟିଏ ଡିରେକ୍ସନ୍ର ଡାଇଗ୍ରାମଟିଏ କରିବେ ଏଇଭଳି ଭାବରେ। ତ ବର୍ତ୍ତମାନ ଆମେ ପ୍ରଶ୍ନ ଉପରକୁ ଯିବା। ଦେଖନ୍ତୁ, a man is facing south, he turns 225 degree. ଦେଖନ୍ତୁ, ଯଦି ଆପଣଙ୍କର 90 ଡିଗ୍ରୀ ଅଛି ବା 45 ଡିଗ୍ରୀ ଅଛି, ତ ଆପଣମାନେ ତାକୁ ଅତି ସହଜରେ ମାନେ ବିନା କୌଣସି ଇଏ କରିକି ଆପଣମାନେ ଡିରେକ୍ସନ୍ ଅନୁସାରେ କରିପାରିବେ। କିନ୍ତୁ ଯଦି ଏଇଭଳି ଭାବରେ ଅଛି 225 ଡିଗ୍ରୀ କି ଅଛି ଆପଣଙ୍କର 270 ଡିଗ୍ରୀ, ତ ଏଇଭଳି ଭାବରେ କରିବା ବେଳକୁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଟାଇମ୍ ଲାଗିବ ଏବଂ ଏକ୍ଜାମ୍ରେ ଏକ୍ଜାମିନର୍ ଆପଣଙ୍କୁ ଏତେ ସମୟ ଦେବ ନାହିଁ। ଅଯଥାରେ ଆପଣଙ୍କର ଅନ୍ୟାନ୍ୟ କୋଶ୍ଚିନ୍ ଗୁଡ଼ିଏ ମଧ୍ୟ ଆପଣ ଛାଡ଼ିକି ଆସିଯିବେ। ତ ଏହାକୁ ଆମେ ଯେଉଁ ଦ୍ୱିତୀୟ ମେଥଡ଼ଟି କରିଥିଲେ, ସେ ଅନୁସାରେ ଆମେ କରିବା। ଦେଖନ୍ତୁ କ'ଣ ଦେଇଛି ଯେ a man is facing south, he turns 225 degree in the anti clockwise. Anti clockwise means ଆମେ କ'ଣ ଜାଣିଥିଲେ? ମାଇନସ୍ ରହିବ। ମାଇନସ୍ କେତେ ନା 225 degree, 225 degree. ଆଚ୍ଛା, and then 270 degree in the clockwise direction ହେଲା। କ୍ଲକ୍ ୱାଇଜ୍ ମିନ୍ସ କ'ଣ ରହିବ? ପ୍ଲସ୍ ରହିବ। କେତେ ଡିଗ୍ରୀ ସେ ବୁଲିଛି ନା 270 ଡିଗ୍ରୀ। 270 ଡିଗ୍ରୀ ସେ କ'ଣ କରିଛି ନା କ୍ଲକ୍ ୱାଇଜ୍ ଡିରେକ୍ସନରେ ବୁଲିଛି। Which direction is he facing now? ସେ ବର୍ତ୍ତମାନ କେଉଁ ଦିଗକୁ ଫେସ୍ କରିଛି, ସେଇଟା ବର୍ତ୍ତମାନ ଆମକୁ ସେ ପଚାରୁଛି। ଦେଖନ୍ତୁ, ତ ଏଠି ଆମେ କ'ଣ କରିବା? ଦୁଇଟାକୁ ଆଡ଼୍ କରିବାକୁ ଚେଷ୍ଟା କରିବା। 270 ଡିଗ୍ରୀ ଥିଲା, ସେଥିରେ ଆମ 225 ଡିଗ୍ରୀ ଗଲା, ତାହେଲେ କେତେ ହେଇଯିବ? 45 ଡିଗ୍ରୀ। ତ 45 ଡିଗ୍ରୀଟା କେଉଁଥିରେ ଆସିଲା ନା ପ୍ଲସ୍ରେ ଆସିଲା। ପ୍ଲସ୍ ମିନ୍ସ କ୍ଲକ୍ ୱାଇଜ୍ ବୁଲିବ। ତ ସେ ଯେଉଁ ସ୍ଥାନରେ ଅଛି ବର୍ତ୍ତମାନ, ସେ କେଉଁ ସ୍ଥାନ ଦେଇଥିଲା ନା ସାଉଥ୍ ପଟକୁ ଫେସ୍ କରିଥିଲା। କେଉଁ ପଟକୁ ସେ ଫେସ୍ କରିଥିଲା? ସାଉଥ୍ ପଟକୁ ଫେସ୍ କରିଥିଲା। ହେଲା, ଯଦି ସେ ସାଉଥ୍ ପଟକୁ ଫେସ୍ କରିଛି, ସେଇଠାରୁ ସେ କ୍ଲକ୍ ୱାଇଜ୍ ଯଦି 45 ଡିଗ୍ରୀ ବୁଲିବ ଏବଂ ଯେଉଁଠି ପହଞ୍ଚିବ, ସେଇଟା ହେଇଯିବ ତାର ଆନ୍ସର୍। ଦେଖନ୍ତୁ, କେଉଁଠି ପହଞ୍ଚିଲା? ଆମର ସାଉଥ୍ ୱେଷ୍ଟ। ଅର୍ଥାତ୍ ଏ ସାଉଥ୍ ୱେଷ୍ଟ ଏଠାରେ ହେଇଯିବ ତାର କରେକ୍ଟ ଆନ୍ସର୍। ଆଶା କରି ଏଇଟା ମଧ୍ୟ ବୁଝିପାରିଥିବେ ଆପଣମାନେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ଏଠାରେ ମଧ୍ୟ କ'ଣ କହିଛି ନା ଏ ମ୍ୟାନ୍ ଫେସିଂ ଇଷ୍ଟ ହେଲା। ଗୋଟେ ଲୋକ, ଏଠାରେ ଗୋଟେ ଲୋକଟେ ଅଛି, ହେଲା। ସେ କେଉଁ ପଟକୁ ଉଣ୍ଡିଛି ନା ଇଷ୍ଟ ପଟକୁ ଉଣ୍ଡିଛି। ହେଲା, it turns 200 degree in the clockwise direction. It turns 200 degree in the clockwise direction. Clockwise ମାନେ ଆମେ କ'ଣ ଶିଖିଥିଲେ? Plus 200 degree, okay, and then 245 degree in the anti clockwise direction. କେତେ ହେଲା ନା 245 degree in the anti clockwise direction. Which direction am I facing now? ତ ଏଟାକୁ ବର୍ତ୍ତମାନ ଆମେ ଦୁଇଟାକୁ ଆଡ଼୍ କରିବା। ଦେଖନ୍ତୁ, ଯଦି ବର୍ତ୍ତମାନ ଆମେ ଏଠାରେ ଦୁଇଟି ଯାକ ଆଡ଼୍ କରୁଛେ, ତ ଏଠାରେ ଆନ୍ସର୍ କେତେ ହେଉଛି ନା ସେଇ 45। କିନ୍ତୁ ଏଠାରେ ଯେଉଁ 45ଟି ଏଠାରେ ଆସିବ, ଏଟା ମାଇନସ୍ ରହିବ। କାହିଁକି ନା ଆମର ଏଠାରେ ମାଇନସ୍ ଘରଟା ଏଠି ବଡ଼ ଅଛି ଏବଂ ପ୍ଲସ୍ ଘରଟା ସାନ ଅଛି, ସେଥିପାଇଁ ଏଠି ଆମର -45 ରହିଲା। ଅର୍ଥାତ୍ ସେ ଯେଉଁ ଦିଗକୁ ଫେସ୍ କରିଥିଲା, କେଉଁ ଦିଗକୁ ଫାଷ୍ଟ ଫେସ୍ କରିଥିଲା? ତ ସେ ଇଷ୍ଟକୁ ଫେସ୍ କରିଥିଲା ଏବଂ ଇଷ୍ଟରୁ ବର୍ତ୍ତମାନ ସେ 45 ଡିଗ୍ରୀ କ'ଣ କରିବ ନା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। ଦେଖନ୍ତୁ, ତ 45 ଡିଗ୍ରୀ ଯେତେବେଳେ ସେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିଲା, ତ ସେ କେଉଁଠି ପହଞ୍ଚିଲା ନା ଆମର ନର୍ଥ ଇଷ୍ଟ ଡିରେକ୍ସନରେ। କେତେ ସହଜରେ ଆମେ କରିଦେଉଛେ, ନର୍ଥ ଇଷ୍ଟ ହେଲା। ତ ଏହାର ଆନ୍ସର୍ ହେଇଯିବ ନର୍ଥ ଇଷ୍ଟ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ। ଆମେ ବହୁତ ଗୁଡ଼ିଏ କୋଶ୍ଚିନ୍ ଆଣୁ, କିନ୍ତୁ କମ୍ କମ୍ କୋଶ୍ଚିନ୍ ଆଣିବା, କିନ୍ତୁ ତାକୁ ଆମେ ବହୁତ ଭଲ ଭାବରେ ବୁଝିବାକୁ ପଡ଼ିବ। ହେଲା, ଗାଣ୍ଡୁଏ କୋଶ୍ଚିନ୍ ଆଣିଥିବା, କିନ୍ତୁ ବୁଝି ମାନେ ଗୋଟେ ବୁଝିଲା ବେଳକୁ ଆଉ ଗୋଟେ ଆସୁନଥିବ। ତ ଦେଖନ୍ତୁ, ତ କୋଶ୍ଚିନ୍ ନମ୍ବର 4ରେ କ'ଣ କହିଛି ଦେଖନ୍ତୁ। ଫାର୍ଷ୍ଟ ଆମେ ତ ଜାଣିଛେ, ଡିରେକ୍ସନ୍ ଯେତେବେଳେ କୋଶ୍ଚିନ୍ କରିବା, ଆମେ ତାର ଗୋଟେ ଡାଇଗ୍ରାମ କ୍ରିଏଟ୍ କରିବା। ଓକେ, ତ ଚାଲନ୍ତୁ ଆମେ କୋଶ୍ଚିନ୍ଟିକୁ ସଲ୍ଭ କରିବା।
If north east becomes west, ଏ ଯେଉଁ ନର୍ଥ ଇଷ୍ଟଟା ରହିଲା, ଏଇଟା କ'ଣ ହେଇଯିବ ନା ୱେଷ୍ଟ ହେଇଯିବ ଯେ ସାଉଥ ଇଷ୍ଟ ବିକମ୍ସ ନର୍ଥ। ଅର୍ଥାତ୍ ଏଇ ଯେଉଁ ସାଉଥ ଇଷ୍ଟରେ, ଏଇଟା ଇଷ୍ଟ ଆକ୍ଚୁଆଲି ଭୁଲ ଲେଖାଯାଇଛି, ଏ ସାଉଥ ଇଷ୍ଟ ବିକମ୍ ନର୍ଥ, ଅର୍ଥାତ୍ ସାଉଥ ଇଷ୍ଟଟା କ'ଣ ହେଇଯିବ ନା ନର୍ଥ ହେଇଯିବ। ତେଣୁ ସେ କହିଛି, then what will west become? ଏ ଯେଉଁ ୱେଷ୍ଟଟା ଏଠାରେ ଅଛି, ଏଇଟା କ'ଣ ହେବ ବୋଲି ସେ ପଚାରୁଛି ଆମକୁ ପ୍ରଶ୍ନରେ। ତ ଆମେ ଏଇଠି ଦେଖିବା ଯେ ଆମର କେଉଁ ପଟୁ ଗଲେ ଶୀଘ୍ର ଆମେ ଯାଇକି ୱେଷ୍ଟ ପାଖରେ ପହଞ୍ଚିବା। ନର୍ଥ ଇଷ୍ଟରୁ ଆମେ କେଉଁ ପଟୁ ଗଲେ ଶୀଘ୍ର ଯାଇକି ୱେଷ୍ଟରେ ପହଞ୍ଚିବା। ଦେଖନ୍ତୁ, ମୁଁ ଯେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍ ଯିବାକୁ ଚେଷ୍ଟା କରୁଛି, ତ ସେତେବେଳେ ମୁଁ ତିନିଟା ଘର ଡେଇଁଲା ପରେ ଯାଇକି ୱେଷ୍ଟରେ ପହଞ୍ଚୁଛି। ତ ଠିକ୍ ସେଇଭଳି ଭାବରେ ଯଦି ଆମେ ସାଉଥ ଇଷ୍ଟରୁ ନର୍ଥକୁ ଯିବାକୁ ଚେଷ୍ଟା କରିବା, ତ ଠିକ୍ ସେଇଭଳି ଭାବରେ ଆମେ ତିନିଟା ଘର ଡେଇଁଲେ ଯାଇକି ଆମେ ନର୍ଥରେ ପହଞ୍ଚୁଛେ। କିନ୍ତୁ ଆପଣ ଚାହିଁଲେ ତାକୁ କ୍ଲକ୍ ୱାଇଜ୍ ମଧ୍ୟ କରିପାରିବେ। କ୍ଲକ୍ ୱାଇଜ୍ କଲେ କ'ଣ ହେଇଯିବ ନା ଆପଣଙ୍କୁ ପାଞ୍ଚଟା ଘର ଡେଇଁକି ଯିବାକୁ ପଡ଼ିବ। ଦେଖନ୍ତୁ, 1, 2, 3, 4, 5, answer same ବାହାରିବ, ଆନ୍ସର୍ କିଛି ମାନେ ଏପଟ ସେପଟ ହେବନି। ତ ଠିକ୍ ସେଭଳି ଭାବରେ ଯଦି ଆପଣ ଦେଖନ୍ତୁ, ମନେକର ସାଉଥ ଇଷ୍ଟରୁ ଆପଣ ନର୍ଥ ଯିବାକୁ ଚାହିଁବେ, ତ ଆପଣ ମଧ୍ୟ ପାଞ୍ଚଟା ଘର ଡେଇଁକି ଯିବାକୁ ପଡ଼ିବ। 1, 2, 3, 4 ଆଉ 5, ଏକା କଥା। ତ ମୋତେ ଯେଉଁଠୁ ପାଖ ହେଲା, ମୁଁ ସେଇ ଅନୁସାରେ କ'ଣ କଲି ନା ନର୍ଥ ଇଷ୍ଟରୁ ୱେଷ୍ଟକୁ ଏବଂ ସାଉଥ ଇଷ୍ଟରୁ ନର୍ଥକୁ ଯିବାକୁ ଚେଷ୍ଟା କଲି। ତ ମୋତେ ଆଣ୍ଟି କ୍ଲକ୍ ୱାଇଜ୍ରେ ଇଜି ହେଉଛି, ତ ମୁଁ ସେ ଆଣ୍ଟି କ୍ଲକ୍ ୱାଇଜ୍ରେ ଏଠାରେ କ'ଣ କଲି, ଗୋଟେ ଡିରେକ୍ସନ୍ ଆଉ ଗୋଟେ ଡିରେକ୍ସନ୍କୁ ମୁଭ୍ କଲି। ତ ମୁଁ ଯେତେବେଳେ ନର୍ଥ ଇଷ୍ଟରୁ ୱେଷ୍ଟକୁ ମୁଭ୍ କରୁଛି, ଦେଖନ୍ତୁ, ଯେତେବେଳେ ମୁଁ ନର୍ଥ ଇଷ୍ଟରୁ ୱେଷ୍ଟକୁ ମୁଭ୍ କରୁଛି, ତାହେଲେ ମୁଁ କେତେଟା ଘର କଭର୍ କରୁଛି ନା ତିନିଟା ଘର କଭର୍ କରୁଛି। ଆଉ ଗୋଟିଏ ଘରର ଭ୍ୟାଲ୍ୟୁ ହେଉଛି କେତେ ନା 45 ଡିଗ୍ରୀ। ତ ଏଇଟା 45, ଏଇଟା 45, ଏଇଟା 45। ତ 45 ଇଣ୍ଟୁ 3 କେତେ ହେଇଗଲା? 45 ଇଣ୍ଟୁ 3 ଯଦି ଆମେ କରିବା, 135। କେତେ ନା 135 ଡିଗ୍ରୀ। ତ ବର୍ତ୍ତମାନ ଆମେ ଜାଣିପାରିଲେ ଯେ ନର୍ଥ ଇଷ୍ଟରୁ ୱେଷ୍ଟକୁ ଯେତେବେଳେ ଆମେ ଯାଉଛେ, 135 ଡିଗ୍ରୀ ଆମକୁ ଆଣ୍ଟି କ୍ଲକ୍ ୱାଇଜ୍ ଯିବାକୁ ପଡ଼ୁଛି। ତ ଠିକ୍ ସେଇଭଳି ଭାବରେ ଆମେ ଯେତେବେଳେ ସାଉଥ ଇଷ୍ଟରୁ ଯେତେବେଳେ ଆମେ ନର୍ଥକୁ ଯାଉଛେ, ଏଠାରେ ମଧ୍ୟ 135 ଡିଗ୍ରୀ ମୁଭ୍ କରିବାକୁ ପଡ଼ୁଛି। କେମିତି ନା ଆଣ୍ଟି କ୍ଲକ୍ ୱାଇଜ୍। ତ ଏଇ ସୂତ୍ରରେ ଆମେ ଏହା ଜାଣିଲେ ଯେ ଯେତେବେଳେ ଆମେ ୱେଷ୍ଟରେ ଅଛେ, ୱେଷ୍ଟରୁ ଆମେ ଯେତେବେଳେ 135 ଡିଗ୍ରୀ କ'ଣ ହେବ ନା ଆଣ୍ଟି କ୍ଲକ୍ ୱାଇଜ୍ ମୁଭ୍ କରିବା, ତ ସେ ଯେଉଁଠି ଯାଇକି ରହିବ, ସେଇ ଡିରେକ୍ସନରେ ଆମର ୱେଷ୍ଟଟା ଯାଇକି ବସି ପଡ଼ିବ। ଦେଖନ୍ତୁ, ତ ଏଠି 1, 2 ଆଉ 3। ତ କେଉଁଠି ହେଲା ନା ସାଉଥ ଇଷ୍ଟରେ। ତ ଏହାର ସଠିକ୍ ଉତ୍ତର ହେଇଯାଉଛି ସାଉଥ ଇଷ୍ଟ। ତ ବର୍ତ୍ତମାନ ଆମେ ସଲ୍ଭ କରିବା କୋଶ୍ଚିନ୍ ନମ୍ବର 5କୁ। ତ ଆପଣ ଧ୍ୟାନର ସହିତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆମର ଡିଷ୍ଟାନ୍ସର କୋଶ୍ଚିନ୍। ଏ ଡିଷ୍ଟାନ୍ସର କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଏଠାରେ ସେ କହିଛି, Raghav starts a walking straight toward east. ଦେଖନ୍ତୁ, ରାଘବ ଏଠି ଗୋଟେ ପଏଣ୍ଟରେ ଅଛି ଏବଂ ସେ ଇଷ୍ଟକୁ ଯାଉଛି। ଇଷ୍ଟ ମାନେ କ'ଣ? ଆମେ ଜାଣିଛେ ଏଇଟା ହେଉଛି ଇଷ୍ଟ। ଇଷ୍ଟକୁ ସେ ଯାଇଛି କେତେ ନା ସେ କହିଛି ଆଫ୍ଟର ୱାକିଂ 75 ମିଟର୍ସ, ଅର୍ଥାତ୍ ସେ ଇଷ୍ଟକୁ ଯାଇଛି 75 ମିଟର। କେତେ ମିଟର ଯାଇଛି? 75 ମିଟର ଯାଇଛି। ତାପରେ ସେ କହିଛି he turns to left, ଅର୍ଥାତ୍ ତା ଫେସ୍ଟା ବର୍ତ୍ତମାନ ଇଷ୍ଟକୁ ଅଛି, ତାହେଲେ ତା ଲେଫ୍ଟ ହେବ କେଉଁଟା ନା ଏଇଟା ହେଇଯିବ ତାର ଲେଫ୍ଟ। ଏବଂ ଲେଫ୍ଟକୁ ସେ କେତେ ବାଟ ଯାଇଛି ନା ଲେଫ୍ଟକୁ ଯାଇଛି ସେ 25 ମିଟର, 25 ମିଟର ହେଲା। Again he turns to the left. ପୁଣି ଥରେ ସେ ଲେଫ୍ଟକୁ ଟର୍ନ କରିଛି। ତାହେଲେ ଯଦି ବର୍ତ୍ତମାନ ତାର ଫେସ୍ଟା ନର୍ଥକୁ ହେଇଛି, ତାହେଲେ ତାର ଲେଫ୍ଟ ହେବ କେଉଁ ପଟ ନା ତାର ଲେଫ୍ଟ ହେଇଯିବ ଆମର ୱେଷ୍ଟ ପଟଟା ହେଲା। ତ ସିଏ ବର୍ତ୍ତମାନ ଯେଉଁ ଲେଫ୍ଟକୁ ମୁଭ୍ କଲା, କେତେ ମିଟର ଗଲା? Again he turns to the left and walks a distance of 40 meter. କେତେ ମିଟର ଯାଇଛି ନା 40 ମିଟର ସେ ଗଲା। Again he turns to the left hand and walks a distance of 25 meter. ଅର୍ଥାତ୍ ସେ ଏଇ ଯାଏଁ ତ 40 ମିଟର ଚାଲିଲା, ପୁଣି ଥରେ ସେ ଲେଫ୍ଟକୁ ବୁଲିଲା। ଅର୍ଥାତ୍ ଲେଫ୍ଟକୁ ବୁଲିଲା ପରେ ଏଠି ସେ 25 ମିଟର ଆସିବ, ଏଇ ସ୍ଥାନରେ ଆସିକି ପହଞ୍ଚିଲା। ଆଚ୍ଛା, ଯଦି ସେ ଏଇ ସ୍ଥାନରେ ଆସି ପହଞ୍ଚିଲା, ତ ଏଇଟା ହେଉଛି କେତେ? 25 ମିଟର ହେଲା। ଆଉ ଆମେ ଜାଣିଛେ ଏଇ ଟୋଟାଲ ଯେଉଁ ସେ ଇଷ୍ଟ ପଟକୁ ଯାଇଥିଲା, ଏଇଟା ହେଉଛି କେତେ? 75 ମିଟର। ତ ଏଠି ଆସି ସେ ଲାଗିଛି କେତେ ନା 25 ମିଟରରେ ଆସିକି ଏଠି ସେ ଟଚ୍ କରିଛି ଆକୁ ହେଲା। ଏବଂ ଜାଣିଛେ ଏଇଟା ବର୍ତ୍ତମାନ ଆମର କ'ଣ ହେଇଗଲା ଗୋଟେ ନା ଆୟତକ୍ଷେତ୍ର ହେଇଗଲା। ଆମେ ଜାଣିଛେ ଆୟତକ୍ଷେତ୍ରର ଦୈର୍ଘ୍ୟ ସହିତ ଦୈର୍ଘ୍ୟ ସମାନ, ପ୍ରସ୍ଥ ସହିତ ପ୍ରସ୍ଥ ସମାନ। ଯଦି ଏଇଟା 40 ହେଲା, ତାହେଲେ ଏଇଟା ବି ଓଭିୟସଲି 40 ହେବ। ଯଦି ଏଇଟା 40 ହେଲା, ତାହେଲେ ଏଇଠୁ ଏତିକ ଡିଷ୍ଟାନ୍ସ କେତେ ହେଇଯିବ? ଏଇଠୁ ତ କେତେ ହେଇଯିବ? 35। କେତେ ହେଇଯିବ? 35। ଆଚ୍ଛା, ସେ ଦେଖିବା ଆଗକୁ କ'ଣ ପ୍ରଶ୍ନ ପଚାରିଛି। He turns to the left hand And walks a distance of 25 meters. How far is he from the starting point? ତାହେଲେ ବର୍ତ୍ତମାନ ସେ ପ୍ରଶ୍ନ ପଚାରିଛି ଆମକୁ ଯେ ସେ ଏଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟ, ଯେଉଁଠୁ ସେ ଯିବା ଆରମ୍ଭ କରିଥିଲା, ସେ ଷ୍ଟାର୍ଟିଂ ପଏଣ୍ଟରୁ ବର୍ତ୍ତମାନ ସେ କେତେ ଦୂରରେ ଅଛି ନା 35 ମିଟର ଡିଷ୍ଟାନ୍ସରେ ଅଛି। ତାର ସଠିକ୍ ଉତ୍ତର କେତେ ହେଇଯିବ? 35 ମିଟର। ତ ଏଇ ଥିଲା ଆଜିର ପାଞ୍ଚଟି କୋଶ୍ଚିନ୍ ସେଟ୍, ଯେଉଁଟାକି ଆମେ ବ୍ରିଫଲି ଆନାଲାଇଜ୍ କଲେ। ତ ଆଶା କରେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟିରେ ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।